ଓ କୃତିବାସପୁରଠାରେ ଧାନ ମଣ୍ଡି ଶୁଭ ଉଦ୍ଘାଟିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର ଆମ୍ବସରମୁଣ୍ଡା ସେବା ସମବାୟ ସମିତି ଓ କୃତିବାସପୁର ସେବା ସମବାୟ ସମିତିରେ ଚାଷୀମାନେ ମିଲରଙ୍କୁ ଉଚିତ ମୂଲ୍ୟରେ ଧାନ ବିକ୍ରୟ କରିବା ନିମନ୍ତେ ଧାନ ମଣ୍ଡି ଉଦ୍ଘାଟନ କରାଯାଇଥିବା ଦେଖାଦେଇଛି। ଆମ୍ବସରମୁଣ୍ଡା ଧାନ ମଣ୍ଡିକୁ ଆଠମଲ୍ଲିକ ଉପଜିଲ୍ଲାପାଳ ଲଳିତ ମୋହନ ବେହେରା ଆନୁଷ୍ଠାନିକ ଭାବେ ଧୂପ ଲଗାଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ କୃତିବାସପୁର ସମିତିର ସରପଞ୍ଚ ନନ୍ଦିନୀ ସାହୁ ଧୂପ ଲଗାଇ ଓ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମରେ କୃତିବାସପୁର ପଞ୍ଚାୟତର ସମିତି ସଭ୍ୟ ବୈଲୋଚନ ସାହୁ, ଆମ୍ବସରମୁଣ୍ଡା ସରପଞ୍ଚ ମହେଶ୍ୱର ଦେହୁରୀ, ସମିତି ସଭ୍ୟ ଶଶାଙ୍କ ଶେଖର ପ୍ରଧାନ, ARCS Trilochan Dehury, SCSO Shibashish Jena ଉପସ୍ଥିତ ଥିଲେ। ମିଲର ବନ୍ଧୁମାନେ ଉପସ୍ଥିତ ରହି ଧାନକୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ଧାନ କିଣି କ୍ୱିଣ୍ଟାଲ ପିଛା 1940 ଟଙ୍କା ଦରରେ ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କୃତିବାସପୁର ସମିତିରେ ଆଜିକା ଦିନରେ 20 ଜଣଙ୍କ ଚାଷୀଙ୍କଠାରୁ 400 କ୍ୱିଣ୍ଟାଲ ଧାନ କିଣିବାର ଅଟକଳ କରାଯାଇଛି ବୋଲି କୃତିବାସପୁର ସମିତିର ସମ୍ପାଦକ ସୁଶାନ୍ତ କୁମାର ପରିଡ଼ା ନିଜସ୍ୱ ମତ ପ୍ରକାଶ କରିଥିବା ବେଳେ ଆମ୍ବସରମୁଣ୍ଡା ସେବା ସମବାୟ ସମିତିରେ ଆଜିକା ଦିନରେ 25 ଜଣଙ୍କଠାରୁ 500 କ୍ୱିଣ୍ଟାଲ ଧାନ କିଣାଯାଇଥିବାର ସମ୍ପାଦକ ମନୋଜ କୁମାର ପ୍ରଧାନ ମତ ପ୍ରକାଶ କରିଛନ୍ତି। ଉଭୟ ସମିତିର ସମସ୍ତ କର୍ମକର୍ତ୍ତାମାନେ ଉକ୍ତ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଥିବା ଦେଖାଦେଇଛି। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।